ଇଡିଏନ୍ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲରେ ତୁମ ସମସ୍ତଙ୍କୁ ସ୍ୱାଗତ। ଆଜିର ଭିଡ଼ିଓ ଟପିକ୍ରେ ଆମେ ଆଲୋଚନା କରିବା +2 ସେକେଣ୍ଡ ଇୟର୍ ଆର୍ଟ୍ସ ଷ୍ଟ୍ରିମ୍ର ଇଲେକ୍ଟିଭ୍ ସବଜେକ୍ଟ ଏଜୁକେସନ୍ର ଭେରି ସିମିଲାର ଟାଇପ୍ ଟେଷ୍ଟର କୋଶ୍ଚିନ୍ ଏବଂ ତା'ର ଆନ୍ସର୍ ବିଷୟରେ। ଏଥିରେ ଆମେ 2021 ବୋର୍ଡ଼ ପରୀକ୍ଷା ନିମନ୍ତେ ଯାହା କିଛି କୋଶ୍ଚିନ୍ ପ୍ୟାଟର୍ନ ଆସୁଅଛି, ସେହି ପ୍ୟାଟର୍ନ ଅନୁସାରେ ସମସ୍ତ MCQ question, short question ଏବଂ ଲଙ୍ଗ କୋଶ୍ଚିନ୍କୁ ଆଲୋଚନା କରିବା, ତା ସହିତ ତା'ର ଉତ୍ତରକୁ ମଧ୍ୟ ଆଲୋଚନା କରିବା। ତେବେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ପୁରା ଦେଖ। ଭିଡ଼ିଓଟିକୁ ଲାଇକ୍ କରି ଯଦି କୌଣସି ଡାଉଟ୍ ବା ସଜେସନ୍ ଥାଏ, ନିଶ୍ଚିତ ଭାବେ କମେଣ୍ଟ କରି ଜଣାଅ। ତେବେ ଚାଲ, ଆଜିର ଭିଡ଼ିଓ ଟପିକ୍ ଆରମ୍ଭ କରିବା। ପ୍ରଥମେ ଆମର ଯେଉଁ ପରୀକ୍ଷାରେ ପ୍ରଶ୍ନ ଆସେ, କ ବିଭାଗରେ ଆମର MCQ type question ଆସିଥାଏ। ବର୍ତ୍ତମାନ ଆମେ ଆଲୋଚନା କରିବା MCQ ଟାଇପ୍ର କୋଶ୍ଚିନ୍ ଏବଂ ତା'ର ଆନ୍ସର୍ ବିଷୟରେ। ତେବେ MCQ type question ଏବଂ ଆନ୍ସର୍ରେ ପ୍ରଥମେ ଆମେ ଦେଖିବା ପ୍ରଶ୍ନ 1ରେ, ନିମ୍ନରେ ପ୍ରଦତ୍ତ ପ୍ରତ୍ୟେକ ପ୍ରଶ୍ନ ତଳେ ଥିବା ଚାରୋଟି ବିକଳ୍ପ ଉତ୍ତର ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଉତ୍ତର ସ୍ଥାନରେ ଲେଖ। ତେବେ ପ୍ରଥମ ପ୍ରଶ୍ନ ହେଉଛି, କେଉଁ ମସିହା ସୁଦ୍ଧା 6ରୁ 14 ବର୍ଷର ସମସ୍ତ ପିଲାଙ୍କୁ ଅବନୈତିକ ଓ ବାଧ୍ୟତାମୂଳକ ଶିକ୍ଷା ପ୍ରଦାନ କରିବା ପାଇଁ ଭାରତୀୟ ସମ୍ବିଧାନର 45 ଧାରାରେ ନିର୍ଦ୍ଦେଶ ଥିଲା? ତେବେ ଏହାର ଚାରୋଟି ଅପସନ୍ ହେଉଛି, option A 1955, option B 1960, option C 1965, option D 1986। ତେବେ ତୁମେମାନେ ଯଦି ପରୀକ୍ଷା ପାଇଁ ପ୍ରସ୍ତୁତ କରୁଥିବ, ନିଶ୍ଚିତ ଭାବରେ ଏହାର ଅପସନ୍କୁ ବା ଉତ୍ତରକୁ ଟିକେ ଗେସ୍ କରି ମନରେ ରଖ। ମୁଁ ମଧ୍ୟ ଉତ୍ତର ଆନାଉନ୍ସ କରିବାକୁ ଯାଉଛି। ତେବେ କେଉଁ ମସିହା ସୁଦ୍ଧା 6ରୁ 14 ବର୍ଷର ସମସ୍ତ ପିଲାଙ୍କୁ ଅବନୈତିକ ଓ ବାଧ୍ୟତାମୂଳକ ଶିକ୍ଷା ପ୍ରଦାନ କରିବା ପାଇଁ ଭାରତୀୟ ସମ୍ବିଧାନର 45 ଧାରାରେ ନିର୍ଦ୍ଦେଶ ଥିଲା? ତେବେ ଏହାର ଉତ୍ତର ହେଉଛି ଅପସନ୍ ବି 1960। 1960 ମସିହା ସୁଦ୍ଧା 6ରୁ 14 ବର୍ଷର ସମସ୍ତ ପିଲାଙ୍କୁ ଅବନୈତିକ ଓ ବାଧ୍ୟତାମୂଳକ ଶିକ୍ଷା ପ୍ରଦାନ କରିବା ପାଇଁ ଭାରତୀୟ ସମ୍ବିଧାନର 45 ଧାରାରେ ନିର୍ଦ୍ଦେଶ ଥିଲା। ତାପରେ ପ୍ରଶ୍ନ ନମ୍ବର 2ରେ, ଏମିଲି ପୁସ୍ତକଟି କିଏ ରଚନା କରିଥିଲେ? Option A Mahatma Gandhi, option B John Dewey, option C Shri Aurobindo ଏବଂ ଅପସନ୍ ଡି ରୁଷୋ। ତେବେ ତୁମେମାନେ ଏହାର ଉତ୍ତର ଗେସ୍ କର, ଏମିଲି ପୁସ୍ତକଟି କିଏ ରଚନା କରିଥିଲେ? ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ରୁଷୋ। ରୁଷୋ ଏମିଲି ପୁସ୍ତକଟି ରଚନା କରିଥିଲେ। ପ୍ରଶ୍ନ ନମ୍ବର 3ରେ, ସତ୍ୟ ପ୍ରେମ ସହିତ ଆଉ କେଉଁଟି ଗାନ୍ଧିଜୀଙ୍କ ଜୀବନ ଦର୍ଶନର ମୂଳ ମନ୍ତ୍ର ଥିଲା? ଅପସନ୍ ଏ ଅହିଂସା, ଅପସନ୍ ବି ହିଂସା, ଅପସନ୍ ସି ମାୟା ଏବଂ ଅପସନ୍ ଡି ସମର୍ପଣ। ସତ୍ୟ ପ୍ରେମ ସହିତ ଆଉ କେଉଁଟି ଗାନ୍ଧିଜୀଙ୍କ ଜୀବନର ଦର୍ଶନର ମୂଳ ମନ୍ତ୍ର ଥିଲା? ତୁମେମାନେ ନିଶ୍ଚିତ ଭାବରେ ଏହାର ଉତ୍ତରକୁ ଗେସ୍ କରିସାରିଥିବ। ତେବେ ଏହାର ଉତ୍ତର ହେଉଛି ଅପସନ୍ ଏ ଅହିଂସା। ସତ୍ୟ ପ୍ରେମ ସହିତ ଅହିଂସା ଗାନ୍ଧିଜୀଙ୍କ ଜୀବନର ଦର୍ଶନର ମୂଳ ମନ୍ତ୍ର ଥିଲା। ପ୍ରଶ୍ନ 4ରେ, ଲକ୍ଷ୍ୟ ହାସଲ ଦିଗରେ ନିମ୍ନଲିଖିତ ମଧ୍ୟରୁ କେଉଁଟି ବ୍ୟକ୍ତିକୁ କ୍ରିୟାଶୀଳ କରାଇଥାଏ? ଅପସନ୍ ଏ ସ୍ମୃତି, ଅପସନ୍ ବି ଅଭିପ୍ରେରଣା, ଅପସନ୍ ସି ବିସ୍ମୃତି ଏବଂ ଅପସନ୍ ଡି ମନୋଯୋଗ। ଏହାର ଉତ୍ତରକୁ ଗେସ୍ କର, ଲକ୍ଷ୍ୟ ହାସଲ ଦିଗରେ ନିମ୍ନଲିଖିତ ମଧ୍ୟରୁ କେଉଁଟି ବ୍ୟକ୍ତିକୁ କ୍ରିୟାଶୀଳ କରାଇଥାଏ? ତେବେ ଏହାର ଉତ୍ତର ହେଉଛି ଅପସନ୍ ବି ଅଭିପ୍ରେରଣା। ଲକ୍ଷ୍ୟ ହାସଲ ଦିଗରେ ଅଭିପ୍ରେରଣା ବ୍ୟକ୍ତିକୁ କ୍ରିୟାଶୀଳ କରାଇଥାଏ। ପ୍ରେରଣା ମିଳିଲେ ଯେକୌଣସି ବ୍ୟକ୍ତି ମଧ୍ୟ ଆଗକୁ ବଢ଼ିବାକୁ ବା ନିଜର ଲକ୍ଷ୍ୟ ହାସଲ କରିବାକୁ ସତର୍କ ହେବ, ଜାଗ୍ରତ ହେବ ଏବଂ କାର୍ଯ୍ୟ ମଧ୍ୟ କରିବ। ତାପରେ ପ୍ରଶ୍ନ ନମ୍ବର 5ରେ, କୌଣସି ବିତରଣର କ୍ଷୁଦ୍ରତମ ଓ ବୃହତ୍ତମ ଲବ୍ଧାଙ୍କ ମଧ୍ୟରେ ଥିବା ବ୍ୟବଧାନକୁ ବିତରଣର କ'ଣ କୁହାଯାଏ? କୌଣସି ବିତରଣର କ୍ଷୁଦ୍ରତମ ଓ ବୃହତ୍ତମ ଲବ୍ଧାଙ୍କ ମଧ୍ୟରେ ଥିବା ବ୍ୟବଧାନକୁ ବିତରଣର କ'ଣ କୁହାଯାଏ? ତେବେ ଅପସନ୍ ଗୁଡ଼ିକ ହେଲା, ଅପସନ୍ ଏ ସୀମା, ଅପସନ୍ ବି ଶ୍ରେଣୀ, ଅପସନ୍ ସି ଲକ୍ଷ୍ୟ ଏବଂ ଅପସନ୍ ଡି ସ୍ଥିତି। ତେବେ ପିଲାମାନେ, ତୁମେ ଏହାର ଉତ୍ତରକୁ ନିଶ୍ଚିତ ଭାବେ ଗେସ୍ କରି କମେଣ୍ଟ ମଧ୍ୟ କରିପାରିବ। ତେବେ ଏହାର ଉତ୍ତର ହେଉଛି ଅପସନ୍ ସି ଲକ୍ଷ୍ୟ ବୋଲି କୁହାଯାଏ। କୌଣସି ବିତରଣର କ୍ଷୁଦ୍ରତମ ଓ ବୃହତ୍ତମ ଲବ୍ଧାଙ୍କ ମଧ୍ୟରେ ଥିବା ବ୍ୟବଧାନକୁ ବିତରଣର ଲକ୍ଷ୍ୟ କୁହାଯାଏ। ପ୍ରଶ୍ନ 6ରେ, ଜୀବନ ନୈପୁଣ୍ୟ ଶିକ୍ଷା କହିଲେ ମନୁଷ୍ୟ ଜୀବନର କେଉଁ ବିଭବର ସମାହାରକୁ ବୁଝାଏ? ଅପସନ୍ ଗୁଡ଼ିକ ହେଲା, ଅପସନ୍ ଏ ଦକ୍ଷତା, ଅପସନ୍ ବି ସୁଗୁଣ, ଅପସନ୍ ସି ଦୁର୍ଗୁଣ ଏବଂ ଅପସନ୍ ଡି ଭଲ ଭାବନା।
ଜୀବନ ନୈପୁଣ୍ୟ ଶିକ୍ଷା କହିଲେ ମନୁଷ୍ୟ ଜୀବନର କେଉଁ ବିଭବର ସମାହାରକୁ ବୁଝାଏ? ତେବେ ଏହାର ଉତ୍ତର ହେଉଛି ଅପସନ୍ ଏ, ଦକ୍ଷତା। ଜୀବନ ନୈପୁଣ୍ୟ ଶିକ୍ଷା କହିଲେ ମନୁଷ୍ୟର ଦକ୍ଷତାକୁ ବୁଝାଏ। ତାପରେ ପ୍ରଶ୍ନ ନମ୍ବର 7ରେ, ସମନ୍ୱିତ ପରିବେଶ ଶିକ୍ଷା ପ୍ରାଥମିକ ସ୍ତରର କେଉଁ ଶ୍ରେଣୀ ପାଇଁ ଉଦ୍ଦିଷ୍ଟ ଅଟେ? ସମନ୍ୱିତ ପରିବେଶ ଶିକ୍ଷା ମାନେ ଆମର ଯେଉଁ ପ୍ରାଥମିକ ଶ୍ରେଣୀ ରହିଛି 1ଠୁ ଆମର ପଞ୍ଚମ ପର୍ଯ୍ୟନ୍ତ ବା 1ଠୁ ଆମେ ଯଦି ଦ୍ୱିତୀୟ ଶ୍ରେଣୀ ପର୍ଯ୍ୟନ୍ତ ଦେଖିବା, ତାହେଲେ ଆମର ଗୋଟିଏ ବହିରେ ଗଣିତ, ସାମାଜିକ ବିଜ୍ଞାନ, ଭାଷା ଆଦି ମିଶିକି ରହିଥାଏ। ଏହାକୁ ସମନ୍ୱିତ ଶିକ୍ଷା ବୋଲି କୁହାଯାଏ। ତେବେ ଏହି ପରିବେଶ ଶିକ୍ଷା ମଧ୍ୟ ସେଥିରେ ଥାଏ। ତେବେ କେଉଁ ଶ୍ରେଣୀ ପର୍ଯ୍ୟନ୍ତ ଏହା ଉଦ୍ଦିଷ୍ଟ ବୋଲି ପ୍ରଶ୍ନ ଆସିଛି। ତେବେ ତାର ଅପସନ୍ ଗୁଡ଼ିକ ହେଲା ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀ, ଅପସନ୍ ବି ଦ୍ୱିତୀୟ, ତୃତୀୟ ଓ ଚତୁର୍ଥ ଶ୍ରେଣୀ, ଅପସନ୍ ସି ଷଷ୍ଠ ଓ ସପ୍ତମ ଶ୍ରେଣୀ ଏବଂ ଅପସନ୍ ଡି ପଞ୍ଚମ ଓ ଷଷ୍ଠ ଶ୍ରେଣୀ। ତେବେ ଏହାର ସଠିକ୍ ଉତ୍ତରଟି ହେଉଛି ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀ। ଅପସନ୍ ଏ, ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀ ପର୍ଯ୍ୟନ୍ତ ଆମର ପାଠ୍ୟପୁସ୍ତକ ମାନଙ୍କରେ ବା ବହିରେ, ଗୋଟିଏ ବହିରେ ହିଁ ଭାଷା, ପରିବେଶ ତ ସହିତ ଗଣିତ ଏମିତି ସମନ୍ୱିତ ବା ସମାନ ଭାବରେ ମିଶିକି ଆସିଥାଏ। ତାପରେ ପ୍ରଶ୍ନ ନମ୍ବର 8ରେ, ପରିବେଶ ପ୍ରତି ସଚେତନତା ବୃଦ୍ଧି ପାଇଁ କେଉଁ ଦିବସ ପାଳନ କରାଯାଇଥାଏ? ପରିବେଶ ପ୍ରତି ସଚେତନତା ବୃଦ୍ଧି ପାଇଁ କେଉଁ ଦିବସ ପାଳନ କରାଯାଇଥାଏ? ଅପସନ୍ ଏ ବିଶ୍ୱ ବନ ଦିବସ, ଅପସନ୍ ବି ସ୍ୱାଧୀନତା ଦିବସ, ଅପସନ୍ ସି ସାଧାରଣତନ୍ତ୍ର ଦିବସ ଏବଂ ଅପସନ୍ ଡି ଜାତୀୟ ସଂହତି ଦିବସ। ତେବେ ଏହାର ଉତ୍ତର ହେଉଛି ଅପସନ୍ ଏ ବିଶ୍ୱ ବନ ଦିବସ। ବିଶ୍ୱ ବନ ଦିବସରେ ଆମେ ପରିବେଶ ସଚେତନତା ସୃଷ୍ଟି ପାଇଁ ପାଳନ କରିଥାଉ। ତାପରେ ରହିଲା ଆମର ପ୍ରଶ୍ନ ନମ୍ବର 9ରେ, ପ୍ରକୃତିକୁ ଫେରି ଚାଲ ଏହି ସ୍ଲୋଗାନ କାହାର ଥିଲା? ପ୍ରକୃତିକୁ ଫେରି ଚାଲ। ଅପସନ୍ ଗୁଡ଼ିକ ହେଉଛି option A John Dewey, option B Rousseau, option C Gandhiji ଏବଂ ଅପସନ୍ ଡି ଅରବିନ୍ଦ। ତୁମେମାନେ ଏହାର ଉତ୍ତର ଗେସ୍ କରି କମେଣ୍ଟ ମଧ୍ୟ କରିପାରିବ। ତେବେ ଏହାର ଉତ୍ତର ଥିଲା ଅପସନ୍ ବି ରୁଷୋ। ପ୍ରକୃତିକୁ ଫେରି ଚାଲ ଏହି ସ୍ଲୋଗାନଟି ରୁଷୋଙ୍କର ଥିଲା। ତାପରେ ପ୍ରଶ୍ନ 10ରେ, ପାଭଲଙ୍କ ପରୀକ୍ଷାରେ ମାଂସର ଉପସ୍ଥିତିରେ କୁକୁର ପାଟିରୁ ଲାଳ ନିର୍ଗତ ହେବା କେଉଁ ପ୍ରତିକ୍ରିୟା ଅଟେ? ପାଭଲଙ୍କ ପରୀକ୍ଷାରେ ମାଂସର ଉପସ୍ଥିତିରେ କୁକୁର ପାଟିରୁ ଲାଳ ନିର୍ଗତ ହେବା କେଉଁ ପରୀକ୍ଷା ଅଟେ? ତେବେ ଏହାର ଅପସନ୍ ଗୁଡ଼ିକ ହେଉଛି ଏ ପ୍ରାକୃତିକ ପ୍ରତିକ୍ରିୟା, ବି କୃତ୍ରିମ ପ୍ରତିକ୍ରିୟା, ସି ଅନୁବନ୍ଧିତ ପ୍ରତିକ୍ରିୟା ଏବଂ ଡି ଅଣ ଅନୁବନ୍ଧିତ ପ୍ରତିକ୍ରିୟା। ତେବେ ଏହାର ଉତ୍ତର ହେଉଛି ଅପସନ୍ ଏ ପ୍ରାକୃତିକ ପ୍ରତିକ୍ରିୟା। ପାଭଲଙ୍କ ପରୀକ୍ଷାରେ ମାଂସର ଉପସ୍ଥିତିରେ କୁକୁର ପାଟିରୁ ଲାଳ ନିର୍ଗତ ହେବା ଏକ ପ୍ରାକୃତିକ ପ୍ରତିକ୍ରିୟା ଅଟେ। ତେବେ ଇଏ ଥିଲା ମୋଟ 10ଟି MCQ question ଏବଂ ତାର ଆନ୍ସର। ତାପରେ ପ୍ରଶ୍ନ ପ୍ରକାର 2ରେ ନିର୍ଦ୍ଦେଶାନୁଯାୟୀ ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ, ଗୋଟିଏ ବାକ୍ୟରେ ଉତ୍ତର ଦିଅ। ଏହି ପ୍ରଶ୍ନ ଗୁଡ଼ିକୁ ଆମେ ଗୋଟିଏ ବାକ୍ୟରେ ଉତ୍ତର ଦେବାକୁ ହେବ। ତେବେ ପ୍ରଶ୍ନ 1ରେ, ପ୍ରାଥମିକ ଶିକ୍ଷାର ସାର୍ବଜନୀନ ବ୍ୟବସ୍ଥା କ'ଣ? ପ୍ରାଥମିକ ଶିକ୍ଷାର ସାର୍ବଜନୀନ ବ୍ୟବସ୍ଥା କ'ଣ? ତେବେ ଏହାର ଉତ୍ତର ହେଉଛି 6ରୁ 14 ବର୍ଷର ପ୍ରତ୍ୟେକ ପିଲା ଯେପରି ପ୍ରାଥମିକ ଶିକ୍ଷା ପାଇପାରିବେ, ସେଥିନିମିତ୍ତ ପିଲାଙ୍କ ଘରଠାରୁ 1 କିଲୋମିଟର ଦୂରତାରେ ବିଦ୍ୟାଳୟ ସ୍ଥାପନ କରିବାକୁ ପ୍ରାଥମିକ ଶିକ୍ଷାରେ ସାର୍ବଜନୀନ ବ୍ୟବସ୍ଥା କୁହାଯାଏ। ତାପରେ ପ୍ରଶ୍ନ 2ରେ, ମୌଳିକ ଶିକ୍ଷା ବ୍ୟବସ୍ଥାକୁ ଧନ୍ଦାକୈନ୍ଦ୍ରିକ ଶିକ୍ଷା କହିବାରେ ମହାତ୍ମା ଗାନ୍ଧୀଙ୍କର ଉଦ୍ଦେଶ୍ୟ କ'ଣ ଥିଲା? ଆମେ ସମସ୍ତେ ଜାଣିଛେ ଯେ ମୌଳିକ ଶିକ୍ଷା ଗାନ୍ଧିଜୀ ପ୍ରବର୍ତ୍ତନ କରିଥିଲେ, କିନ୍ତୁ ସେଇ ମୌଳିକ ଶିକ୍ଷାକୁ ସେ ଧନ୍ଦାମୂଳକ ଶିକ୍ଷା ବୋଲି ମଧ୍ୟ କହିଥିଲେ। ତେବେ ତାଙ୍କର ଉଦ୍ଦେଶ୍ୟ କ'ଣ ଥିଲା, ଏହି ପ୍ରଶ୍ନରେ ପଚରାଯାଇଛି। ତେବେ ଏହାର ଉତ୍ତର ହେଉଛି ଯେ ଧନ୍ଦାମୂଳକ ଶିକ୍ଷା ଶିକ୍ଷାର୍ଥୀମାନଙ୍କୁ ଭବିଷ୍ୟତ ଜୀବନରେ ଆତ୍ମନିର୍ଭରଶୀଳ କରାଇବ। ତେଣୁକରି ମୌଳିକ ଶିକ୍ଷାକୁ ଗାନ୍ଧିଜୀ ଧନ୍ଦାକୈନ୍ଦ୍ରିକ ଶିକ୍ଷାର ବୋଲି କହିଥିଲେ। ତାପରେ ପ୍ରଶ୍ନ 3ରେ, ପିପାସା ମେଣ୍ଟାଇବା କେଉଁ ଅଭିପ୍ରେରଣାର କାର୍ଯ୍ୟ ଅଟେ? ତେବେ ଏହାର ଉତ୍ତର ହେଉଛି ପିପାସା ମେଣ୍ଟାଇବା ଆଭ୍ୟନ୍ତରୀଣ ଅଭିପ୍ରେରଣାର କାର୍ଯ୍ୟ ଅଟେ। ତାପରେ ପ୍ରଶ୍ନ ପ୍ରକାର ବିରେ ଦେଖିବା ଯେ ନିମ୍ନଲିଖିତ ବାକ୍ୟରେ ଶୂନ୍ୟସ୍ଥାନ ପୂରଣ କରି ପୂର୍ଣ୍ଣ ବାକ୍ୟଟି ଉତ୍ତର ସ୍ଥାନରେ ଲେଖ। ପ୍ରଶ୍ନ 1ରେ, 5 ବର୍ଷର ସମସ୍ତ ଶିଶୁଙ୍କୁ ପ୍ରଥମ ଶ୍ରେଣୀରେ ନାମ ଲେଖାଇବାକୁ ଡ୍ୟାସ୍ କୁହାଯାଏ। ତେବେ ଏହାର ଉତ୍ତର ହେଉଛି ସାର୍ବଜନୀନ ପଞ୍ଜୀକରଣ କୁହାଯାଏ। 5 ବର୍ଷର ସମସ୍ତ ଶିଶୁଙ୍କୁ ପ୍ରଥମ ଶ୍ରେଣୀରେ ନାମ ଲେଖାଇବାକୁ ସାର୍ବଜନୀନ ପଞ୍ଜୀକରଣ କୁହାଯାଏ। ପ୍ରଶ୍ନ 2ରେ, ପ୍ରସ୍ତୁତି ଅଭ୍ୟାସ ଓ ଫଳାଫଳ ନିୟମ ଗୁଡ଼ିକ ଡ୍ୟାସ୍ ଶିକ୍ଷଣ ତତ୍ତ୍ୱ ସହିତ ସମ୍ପୃକ୍ତ ଅଟନ୍ତି। ତେବେ ଏହାର ଉତ୍ତର ହେଉଛି ପ୍ରଯତ୍ନ ପ୍ରମାଦ ଶିକ୍ଷଣ ତତ୍ତ୍ୱ। ପ୍ରସ୍ତୁତି, ଅଭ୍ୟାସ ଓ ଫଳାଫଳ ନିୟମ ଗୁଡ଼ିକ ପ୍ରଯତ୍ନ ପ୍ରମାଦ ଶିକ୍ଷଣ ତତ୍ତ୍ୱ ସହିତ ସମ୍ପୃକ୍ତ ଅଟନ୍ତି। ପ୍ରଶ୍ନ 3ରେ, ଧର୍ମାନ୍ଧତା ଜାତୀୟ ଏକତାର ଏକ ଡ୍ୟାସ୍। ଧର୍ମାନ୍ଧତା ଜାତୀୟ ଏକତାର ଏକ ଡ୍ୟାସ୍ ଅଟେ। ତେବେ ଏହାର ଉତ୍ତର ହେଉଛି ଧର୍ମାନ୍ଧତା ଜାତୀୟ ଏକତାର ଏକ ପ୍ରତିବନ୍ଧକ ଅଟେ। ତାପରେ ବର୍ତ୍ତମାନ ଆମେ ଆଲୋଚନା କରିବା ପ୍ରଶ୍ନ ସି ପ୍ରକାରର ଯେ ରେଖାଙ୍କିତ ଶବ୍ଦକୁ ପରିବର୍ତ୍ତନ ନ କରି ବାକ୍ୟ ସଂଶୋଧନ କର। ଆମକୁ ରେଖାଙ୍କିତ ଯେଉଁ ଶବ୍ଦ ତଳେ ରେଖାଙ୍କିତ ରେଖା ଅଙ୍କନ କରାଯାଇଛି, ତାକୁ ପରିବର୍ତ୍ତନ କରିବାନି, କିନ୍ତୁ ବାକ୍ୟର ଆଉ ଯେଉଁଠାରେ ଭୁଲ ଥିବ ତାକୁ ଆମେ ସଂଶୋଧନ କରିବା। ତେବେ ପ୍ରଶ୍ନ 1ରେ, ଆନ୍ତର୍ଜାତିକ ସଦ୍ଭାବ କହିଲେ ଆମେ ନିଜକୁ ନିଜ ଦେଶର ନାଗରିକ ବୋଲି ବୁଝିଥାଉ। ତେବେ ଏଠାରେ ଏହି ବାକ୍ୟରେ ଆମର ଯେଉଁ ଭୁଲ ଅଛି ଯେ ନିଜକୁ ନିଜ ଦେଶର ନାଗରିକ, ଏଇ ଶବ୍ଦ ଗୁଡ଼ିକ ଭୁଲ ଅଛି। ଆକୁ ଆମେ ପରିବର୍ତ୍ତନ କରିବା ଏବଂ ପରିବର୍ତ୍ତନ କରି ଏହି ସେଣ୍ଟେନ୍ସକୁ ସଂଶୋଧନ କରିବା। ତେବେ ଏହାର ଉତ୍ତର ହେବ ଯେ ଆନ୍ତର୍ଜାତିକ ସଦ୍ଭାବ କହିଲେ ସମଗ୍ର ବିଶ୍ୱର ସଦସ୍ୟ ବୋଲି ଆମେ ନିଜକୁ ବୁଝିଥାଉ। ଆମେ ନିଜକୁ ନିଜ ଦେଶର ନାଗରିକ, ଏଇଟାକୁ ଆମେ ପରିବର୍ତ୍ତନ କରିକି ସେଠାରେ ଲେଖିବା ଆମେ ସମଗ୍ର ବିଶ୍ୱର ସଦସ୍ୟ ବୋଲି ଆମେ ବୁଝିଥାଉ। ତାପରେ ପ୍ରଶ୍ନ ନମ୍ବର 2ରେ, ନିରକ୍ଷରତା ଏକ ଶାରୀରିକ ବ୍ୟାଧି ଅଟେ। ନିରକ୍ଷରତା ଏକ ଶାରୀରିକ ବ୍ୟାଧି ଅଟେ। ତେବେ ଏହି ବାକ୍ୟରେ ଆମେ ଯଦି ଦେଖିବା, ତାହେଲେ ଶାରୀରିକ ବ୍ୟାଧି ଏଇଟା ଆମର ଭୁଲ ଅଛି। ଆକୁ ଆମେ ପରିବର୍ତ୍ତନ କରି ଏଠାରେ ଆମେ ଲେଖିବା ସାମାଜିକ ବ୍ୟାଧି ଅଟେ। ନିରକ୍ଷରତା ଏକ ସାମାଜିକ ବ୍ୟାଧି ଅଟେ। ତାପରେ ପ୍ରଶ୍ନ ପ୍ରକାର ଡିରେ ଆମେ ଦେଖିବା, ଗୋଟିଏ ଶବ୍ଦରେ ଉତ୍ତର ଦିଅ। ପ୍ରଶ୍ନ 1, 1977 ମସିହାରେ ପ୍ରଥମ ଆନ୍ତର୍ଜାତିକ ପରିବେଶ ଶିକ୍ଷା ସମ୍ମିଳନୀ କେଉଁ ଦେଶରେ ଅନୁଷ୍ଠିତ ହୋଇଥିଲା? ପ୍ରଶ୍ନଟି ପୁଣି ଥରେ, 1977 ମସିହାରେ ପ୍ରଥମ ଆନ୍ତର୍ଜାତିକ ପରିବେଶ ଶିକ୍ଷା ସମ୍ମିଳନୀ କେଉଁ ଦେଶରେ ଅନୁଷ୍ଠିତ ହୋଇଥିଲା? ତେବେ ଏହାର ଉତ୍ତର ହେଉଛି ରୁଷିଆ। 1977 ମସିହାରେ ପ୍ରଥମ ଆନ୍ତର୍ଜାତିକ ପରିବେଶ ଶିକ୍ଷା ସମ୍ମିଳନୀ ରୁଷିଆରେ ଅନୁଷ୍ଠିତ ହୋଇଥିଲା। ପ୍ରଶ୍ନ 2ରେ, କେଉଁ ଶିକ୍ଷଣ ତତ୍ତ୍ୱ ବୋଧ ଶକ୍ତି ଉପରେ ଗୁରୁତ୍ୱ ପ୍ରଦାନ କରେ? କେଉଁ ଶିକ୍ଷଣ ତତ୍ତ୍ୱ ବୋଧ ଶକ୍ତି ଉପରେ ଗୁରୁତ୍ୱ ପ୍ରଦାନ କରେ? ତେବେ ଏହାର ଉତ୍ତର ହେଉଛି ଅନ୍ତର୍ଦୃଷ୍ଟି, ଇନସାଇଟଫୁଲ୍ ଲର୍ଣ୍ଣିଂ। ଅନ୍ତର୍ଦୃଷ୍ଟି ଶିକ୍ଷଣ ତତ୍ତ୍ୱ ବୋଧ ଶକ୍ତି ଉପରେ ଗୁରୁତ୍ୱ ପ୍ରଦାନ କରେ। ତାପରେ ଆମେ ଆଲୋଚନା କରିବା ଖ ବିଭାଗର ପ୍ରଶ୍ନ, ଯାହାକି ସର୍ଟ ଟାଇପ୍ ଅଟେ। ନିମ୍ନଲିଖିତ ଯେକୌଣସି 10ଟି ପ୍ରଶ୍ନର ଉତ୍ତର ଦିଅ। ପ୍ରତି ପ୍ରଶ୍ନର ଉତ୍ତର ଦୁଇଟି ବା ତିନୋଟି ବାକ୍ୟରେ ଆମକୁ ଲେଖିବାକୁ ହେବ ଏବଂ ଗୋଟିଏ ଗୋଟିଏ ପ୍ରଶ୍ନର ମୂଲ୍ୟ 2 ମାର୍କ ରହିବ। ତେବେ ପ୍ରଥମ ପ୍ରଶ୍ନ ହେଉଛି, ପ୍ରାଥମିକ ସ୍ତରରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ସାମଗ୍ରିକ ନାମ ଲେଖାର ଅନୁପାତ କ'ଣ ବୁଝାଏ? ତେବେ ଏହାର ଉତ୍ତର ହେଉଛି, ଏକ ନିର୍ଦ୍ଦିଷ୍ଟ ଅଞ୍ଚଳରେ ବାସ କରୁଥିବା ସମସ୍ତ 6ରୁ 11 ବର୍ଷର ପିଲାଙ୍କ ସଂଖ୍ୟା ଓ 1ରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢ଼ୁଥିବା ପିଲାଙ୍କ ମଧ୍ୟରେ ଅନୁପାତକୁ ସାମଗ୍ରିକ ନାମଲେଖାର ଅନୁପାତ କୁହାଯାଏ। ତାପରେ ପ୍ରଶ୍ନ 2ରେ, ମାଧ୍ୟମାନ ଓ ମଧ୍ୟମା ଜଣାଥିଲେ ଗରିଷ୍ଠକ ନିର୍ଣ୍ଣୟ କରିବାର ସୂତ୍ରଟି ଲେଖ। ତେବେ ଏହାର ଉତ୍ତର ହେଉଛି ଗରିଷ୍ଠକ ଇଜୁଆଲ୍ ଟୁ 3 ମଧ୍ୟମା ମାଇନସ୍ 2 ମାଧ୍ୟମାନ। ଇଏ ହେଉଛି ଗରିଷ୍ଠକ ନିର୍ଣ୍ଣୟ କରିବାର ସୂତ୍ର, ଯଦି ଆମକୁ ମାଧ୍ୟମାନ ଆଉ ମଧ୍ୟମା ଜଣାଥିବ। ତାପରେ ପ୍ରଶ୍ନ ନମ୍ବର 3ରେ, 20 ଜଣ ବନ୍ଧୁଙ୍କର ବୟସର ମାଧ୍ୟମାନ 9 ବର୍ଷ ହେଲେ ସେମାନଙ୍କର ବୟସର ସମଷ୍ଟି କେତେ? ତେବେ ଏଠାରେ ଆମକୁ ହାରାହାରି ବୟସ ଦିଆଯାଇଛି, ତେଣୁକରି ଆମେ କ'ଣ କରିବା ନା 20 ମୋଟ ବନ୍ଧୁଙ୍କୁ ହାରାହାରି ବୟସ ସହିତ ଗୁଣନ କରିଦେବା। ଆର ଅର୍ଥ ହେଉଛି ଆମେ ଏଠାରେ 20କୁ 9 ସହିତ ଯଦି ଗୁଣନ କରିଦେବା, 9 ଦୁଗୁଣେ 18, 180। ଇଏ ହେଉଛି ସମସ୍ତଙ୍କ ବୟସର ସମଷ୍ଟି 180। ପ୍ରଶ୍ନ ନମ୍ବର 4ରେ ଆମେ ଆଲୋଚନା କରିବା ଯେ ମୌଳିକ ଶିକ୍ଷାର ନାମକରଣର ଯଥାର୍ଥତା କ'ଣ? ମୌଳିକ ଶିକ୍ଷାର ନାମକରଣ ଯଥାର୍ଥତା କ'ଣ? ତେବେ ଏହାର ଉତ୍ତର ହେଉଛି ମୌଳିକ ଶିକ୍ଷା ବା ବେସିକ୍ ଏଜୁକେସନ୍ ବେସ୍ ଶବ୍ଦରୁ ଆସିଛି, ଯାହାର ଅର୍ଥ ମୂଳଦୁଆ, ଯାହା ଉପରେ ସମସ୍ତ ଗଠନାତ୍ମକ କାର୍ଯ୍ୟ ନିର୍ଭର କରିଥାଏ। ଉକ୍ତ ଶିକ୍ଷାର ମୂଳ ଲକ୍ଷ୍ୟ ଥିଲା ବ୍ୟକ୍ତିର ଖାଦ୍ୟ, ବସ୍ତ୍ର, ବାସଗୃହ ଇତ୍ୟାଦି ମୌଳିକ ଆବଶ୍ୟକତା ପୂରଣ କରିବା। ତେବେ ଇଏ ହେଉଛି ମୌଳିକ ଶିକ୍ଷା ନାମକରଣର ଯଥାର୍ଥତା। ତାପରେ ପ୍ରଶ୍ନ 5ରେ ନିମ୍ନଲିଖିତ ଲବ୍ଧାଙ୍କ ଗୁଡ଼ିକର ମଧ୍ୟମା ନିର୍ଣ୍ଣୟ କର। ଏଠି ଲବ୍ଧାଙ୍କ ଗୁଡ଼ିକ ଦିଆଯାଇଛି, ତାର ମଧ୍ୟମା ଆମକୁ ନିର୍ଣ୍ଣୟ କରିବାକୁ ହେବ। ତେବେ ସିମ୍ପଲି ଆମେ କ'ଣ କରିବା? ଏଇ ମଧ୍ୟ ଲବ୍ଧାଙ୍କ ଗୁଡ଼ିକୁ ଗଣି ନେବା। ମୋଟ ଲବ୍ଧାଙ୍କ ସଂଖ୍ୟା ଏଠାରେ 1, 2, 3, 4, 5, 6, 7, 8, 9, 10। 10 ଏକ ଯୁଗ୍ମ ସଂଖ୍ୟା ଅଟେ। ତେଣୁକରି ଏଠାରେ ମଧ୍ୟମା ନିର୍ଣ୍ଣୟ କରିବାର ସୂତ୍ର ହେଉଛି n plus 1 by 2, n plus 1 by 2। ତେବେ ଆମେ ଯଦି ଏବେ ମଧ୍ୟ ଲବ୍ଧାଙ୍କ ଗୁଡ଼ିକୁ ଗଣନା କରିବା, ତେବେ 10ଟି ଲବ୍ଧାଙ୍କ ହେଲା 10 ପ୍ଲସ୍ 1 ବାଇ 2। ତେବେ ଇଏ ହେବ ଆମର 11 ବାଇ 2। ତାକୁ ଆମେ ଯଦି କଟେଇବା, ତାହେଲେ 2 ପଞ୍ଚା 10, ଇଏ ଆସିକିରି ଆଉ ବଳିଗଲା 1, ଦଶମିକ ପକାଇଲେ ଶୂନ ଆସିବ, ପୁଣି ଥରେ ଆସିବ 2 ପଞ୍ଚା 10, ତେବେ 5.5। ତେବେ ଏହାର ଉତ୍ତର ହେଉଛି 5.5ତମ ସ୍ଥାନର ଲବ୍ଧାଙ୍କ ମଧ୍ୟମା ବା 5.5 ସ୍ଥାନର ଲବ୍ଧାଙ୍କ ହେଉଛି ଏଠାରେ 5 ନମ୍ବର ସ୍ଥାନରେ କେଉଁଟା ଅଛି? 1, 2, 3, 4, 5, 60। 60, 60ରୁ ଆମେ ଯଦି ଧରିବା, ତେବେ 60 ମିଶାଣ ତାପରେ 66 ବାଇ 2। ତେବେ ଏ ଦୁଇଟିକୁ ମିଶାଇଲେ ଆମର ଉତ୍ତର ଆସିବ 126, 126 ବାଇ 2। ତ ଆକୁ ଯଦି ଆମେ ଲଘିଷ୍ଠ କରିବା, 2 12, 2 ତିରିକି 6, ଉତ୍ତର ଆସିବ 63। ତେବେ ଆମର 63 ହେଉଛି ଏଠାରେ ମଧ୍ୟମା। ତାପରେ ପ୍ରଶ୍ନ ନମ୍ବର 4ରେ ଅନ୍ତର୍ଦୃଷ୍ଟି ଶିକ୍ଷଣର ଅର୍ଥ କ'ଣ? ତେବେ ଅନ୍ତର୍ଦୃଷ୍ଟି ଶିକ୍ଷଣର ଅର୍ଥ ଉତ୍ତର ହେଲା, ଶିକ୍ଷାର୍ଥୀ ପ୍ରଥମେ ସମଗ୍ର ସମସ୍ୟାଟିକୁ ଅନୁଧ୍ୟାନ କରି ହଠାତ୍ ଏକ ସମସ୍ୟା ସମାଧାନର ସୂତ୍ର ଖୋଜି ପାଇବାକୁ ଅନ୍ତର୍ଦୃଷ୍ଟି ଶିକ୍ଷଣ କୁହାଯାଏ। ତାପରେ ପ୍ରଶ୍ନ 7ରେ ଶିଶୁର ଶିକ୍ଷଣରେ ସହାୟକ ଦୁଇଟି ଗୃହ ସମ୍ପର୍କିତ ଉପାଦାନ ଉଲ୍ଲେଖ କର। ତେବେ ଏହାର ଉତ୍ତର ହେଉଛି, ଶିଶୁର ଶିକ୍ଷଣରେ ସହାୟକ ଦୁଇଟି ଗୃହ ସମ୍ପର୍କିତ ଉପାଦାନ ହେଲା, 1, ପରିବାରରେ ପିତାମାତାଙ୍କ ଶିକ୍ଷା ପ୍ରତି ଆଗ୍ରହ ଶିଶୁର ଶିକ୍ଷଣରେ ସହାୟକ ହୋଇଥାଏ। 2ରେ ପରିବାର ସଦସ୍ୟମାନଙ୍କର ଶିଶୁ ସହିତ ସମ୍ପର୍କ ଓ ଉତ୍ସାହ ପ୍ରଦାନ ତାର ଶିକ୍ଷଣରେ ସହାୟକ ହୋଇଥାଏ। ତାପରେ ପ୍ରଶ୍ନ 8ରେ ପ୍ରାଥମିକ ଶିକ୍ଷାର ସାର୍ବଜନୀକରଣର ଦୁଇଟି ମୁଖ୍ୟ ଦିଗ ଉଲ୍ଲେଖ କର। ତେବେ ଏହାର ଉତ୍ତର ହେଉଛି ଯେ ପ୍ରାଥମିକ ଶିକ୍ଷାର ସାର୍ବଜନୀକରଣର ଦୁଇଟି ମୁଖ୍ୟ ଦିଗ ହେଲା, 1, ସାର୍ବଜନୀନ ସୁବିଧା ସୁଯୋଗ, ମାନେ ବିଦ୍ୟାଳୟ ଶିକ୍ଷାର ପ୍ରଧାନ ଉଦ୍ଦେଶ୍ୟ ସମସ୍ତଙ୍କୁ ଶିକ୍ଷା କ୍ଷେତ୍ରରେ ସମାନ ସୁବିଧା ସୁଯୋଗ ଦେବା। ତାପରେ ଦ୍ୱିତୀୟରେ ହେଲା ସାର୍ବଜନୀନ ପଞ୍ଜୀକରଣ। ସାର୍ବଜନୀନ ପଞ୍ଜୀକରଣ କ'ଣ ନା ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ପ୍ରତ୍ୟେକ 6ରୁ 14 ବର୍ଷର ପିଲାମାନଙ୍କୁ ବିଦ୍ୟାଳୟରେ ପଞ୍ଜୀକରଣ କରାଇବାକୁ ସାର୍ବଜନୀନ ପଞ୍ଜୀକରଣ କୁହାଯାଏ। ତେବେ ଏ ଦୁଇଟି ହେଉଛି ସାର୍ବଜନୀନ ସୁବିଧା ସୁଯୋଗ ଓ ସାର୍ବଜନୀନ ପଞ୍ଜୀକରଣ। ଇଏ ହେଉଛି ଶିକ୍ଷାର ସାର୍ବଜନୀକରଣର ଦୁଇଟି ମୁଖ୍ୟ ଉଦ୍ଦେଶ୍ୟ। ତାପରେ ପ୍ରଶ୍ନ 9ରେ ଅନ୍ତଃ ଅଭିପ୍ରେରଣାର ଅର୍ଥ କ'ଣ? ତେବେ ଏହାର ଉତ୍ତର ହେଉଛି, ବ୍ୟକ୍ତି ଯେତେବେଳେ ନିଜର ଖୁସି ଓ ଆନନ୍ଦ ପାଇଁ ଏବଂ ନିଜର ମୌଳିକ ଆବଶ୍ୟକତାକୁ ପୂରଣ କରିବା ପାଇଁ ଅଭିପ୍ରେରିତ ହୁଏ, ତାହାକୁ ଅନ୍ତଃ ଅଭିପ୍ରେରଣା କୁହାଯାଏ। ତାପରେ ପ୍ରଶ୍ନ 10ରେ ଗୋପବନ୍ଧୁଙ୍କ ମତରେ ସାର୍ବଜନୀନ ଶିକ୍ଷା କହିଲେ କ'ଣ ବୁଝ? ଏହାର ଉତ୍ତର ହେଉଛି, ବନବିଦ୍ୟାଳୟର ମୁଖ୍ୟ ବୈଶିଷ୍ଟ୍ୟ ହେଲା ସାର୍ବଜନୀନ ଶିକ୍ଷା। ମାନେ ଉତ୍କଳମଣି ଗୋପବନ୍ଧୁ ଆମର ସତ୍ୟବାଦୀ ବନବିଦ୍ୟାଳୟ ସ୍ଥାପନ କରିଥିଲେ, ଆଉ ସେହି ସତ୍ୟବାଦୀ ବନବିଦ୍ୟାଳୟର ମୁଖ୍ୟ ବୈଶିଷ୍ଟ୍ୟ ଥିଲା ସାର୍ବଜନୀନ ଶିକ୍ଷା। ସମାଜ ମଧ୍ୟରେ ସମସ୍ତଙ୍କୁ ଶିକ୍ଷାର ସମାନ ଅଧିକାର ଦେବା ଓ ସମାଜରେ କୁସଂସ୍କାରକୁ ସ୍ଥାନ ନ ଦେବା ପାଇଁ ଶିକ୍ଷାକୁ ସାର୍ବଜନୀନ କରାଯାଇଥିଲା। ଏହାର ଫଳସ୍ୱରୂପ ଓଡ଼ିଶାର ଚତୁଃପାର୍ଶ୍ୱରୁ ଶହ ଶହ ଛାତ୍ର ଶିକ୍ଷା ଗ୍ରହଣ ପାଇଁ ବିଦ୍ୟାଳୟରେ ପ୍ରବେଶ କରିଥିଲେ। ଏହି ଶିକ୍ଷା ସାର୍ବଜନୀନ ହେବା ଯୋଗୁଁ ଗୋପବନ୍ଧୁଙ୍କ ଶିକ୍ଷା ପ୍ରଣାଳୀ ଗାନ୍ଧିଜୀଙ୍କର ଶିକ୍ଷା ପ୍ରଣାଳୀ ସହିତ ସମତୁଲ ହୋଇପାରିଥିଲା। ତାପରେ ପ୍ରଶ୍ନ ନମ୍ବର 11ରେ ରୁଷୋଙ୍କ ଶିକ୍ଷା ବ୍ୟବସ୍ଥାର ଦୁଇଟି ସମାଲୋଚନା ଲେଖ। ତେବେ ଏହାର ଉତ୍ତର ହେଉଛି ଯେ ନାରୀ ଶିକ୍ଷା ପ୍ରତି ରୁଷୋଙ୍କର ନକାରାତ୍ମକ ମନୋଭାବ ଥିଲା। ପ୍ରାକୃତିକ ପରିମାଣ ତତ୍ତ୍ୱ ଅନୁଶାସନ ସବୁବେଳେ ଶିକ୍ଷାର୍ଥୀ ପାଇଁ ଉପଯୋଗ ନୁହେଁ। ଶିକ୍ଷକଙ୍କ ବିନା ଶିକ୍ଷାର୍ଥୀ ସବୁ କିଛି ଶିକ୍ଷା ଲାଭ କରିପାରିବ, ଏହା ମଧ୍ୟ ଠିକ୍ ନଥିଲା। ତାପରେ ପ୍ରଶ୍ନ 12ରେ ଜୀବନ ନୈପୁଣ୍ୟ ଶିକ୍ଷାର ଦୁଇଟି ଗୁରୁତ୍ୱ ଲେଖ। ତେବେ ଏହାର ଉତ୍ତର ହେଉଛି ଯେ ଜୀବନ ନୈପୁଣ୍ୟ ଶିକ୍ଷାର ଦୁଇଟି ଗୁରୁତ୍ୱ ହେଲା, 1, ଏହି ଶିକ୍ଷା ଶିକ୍ଷାର୍ଥୀମାନଙ୍କୁ ଆତ୍ମସଚେତନ କରାଇ ସେମାନଙ୍କୁ ଉତ୍ତମ କାର୍ଯ୍ୟ କରିବାକୁ ପ୍ରୋତ୍ସାହିତ କରେ। 2ରେ ଏହା ଶିକ୍ଷାର୍ଥୀମାନଙ୍କର ନିଷ୍ପତ୍ତି ନେବାର ଦକ୍ଷତା ବୃଦ୍ଧି ଘଟାଇ ସେମାନଙ୍କ ସମସ୍ୟା ସମାଧାନରେ ସହାୟକ ହୋଇଥାଏ। ତାପରେ ବର୍ତ୍ତମାନ ଆମେ ଆରମ୍ଭ ଆଲୋଚନା କରିବା 4 ନମ୍ବର ପ୍ରକାରର ପ୍ରଶ୍ନ, ଯାହାକି 3 ମାର୍କ ଅଟେ, 3 ମାର୍କିଆ ଅଟେ। ନିମ୍ନଲିଖିତ ଯେକୌଣସି ତିନୋଟି ପ୍ରଶ୍ନର ଉତ୍ତର ଦିଅ। ଆମକୁ ତିନୋଟି ପ୍ରଶ୍ନର ଉତ୍ତର ଦେବାକୁ ହେବ। ଗୋଟିଏ ଗୋଟିଏ ପ୍ରଶ୍ନର ମୂଲ୍ୟ ହେଉଛି 3 ମାର୍କ। ତେବେ ପ୍ରଶ୍ନ ନମ୍ବର 1ରେ, ଓଡ଼ିଶାରେ ପ୍ରାଥମିକ ଶିକ୍ଷାର ସାର୍ବଜନୀକରଣର ଲକ୍ଷ୍ୟ ହାସଲ ନ ହୋଇପାରିବାର 5 ଗୋଟି କାରଣ ଉଲ୍ଲେଖ କର। ତେବେ ଏହାର ଉତ୍ତର ହେଲା, 1, ଓଡ଼ିଶା ଏକ ଗରିବ ରାଜ୍ୟ ଓ ରାଜ୍ୟବାସୀଙ୍କ ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ନୁହେଁ। 2, ନିଜର ପିଲାଙ୍କୁ ବିଦ୍ୟାଳୟକୁ ନ ପଠାଇ ଗୃହ କାର୍ଯ୍ୟରେ ଲଗାଇବା। 3, ଅନ୍ଧବିଶ୍ୱାସ ରଖି ଝିଅମାନଙ୍କୁ ଶିକ୍ଷା ପାଇଁ ବିଦ୍ୟାଳୟକୁ ନ ପଠାଇବା। 4, ଗ୍ରାମ୍ୟ ବିଦ୍ୟାଳୟରେ ନ ପଢ଼ାଇ ଘରୋଇ ବିଦ୍ୟାଳୟରେ ପଢ଼ାଇବା। 5, ସରକାରୀ ଆର୍ଥିକ ସାହାଯ୍ୟ ପର୍ଯ୍ୟାପ୍ତ ନୁହେଁ। ତେବେ ଏହି 5 ଗୋଟି କାରଣ ଯୋଗୁଁ ଓଡ଼ିଶାରେ ପ୍ରାଥମିକ ଶିକ୍ଷାର ସାର୍ବଜନୀକରଣ ଲକ୍ଷ୍ୟ ହାସଲ ହୋଇପାରି ନଥିଲା। ତାପରେ ପ୍ରଶ୍ନ 2ରେ, ଡିପିଇପିର କାର୍ଯ୍ୟଗୁଡ଼ିକ ଲେଖ। ତେବେ ଏହାର ଉତ୍ତର ହେଲା, ପ୍ରାଥମିକ ଶିକ୍ଷାକୁ ସାର୍ବଜନୀନ କରିବା ପାଇଁ ଭାରତ ସରକାର ଏବଂ ବିଶ୍ୱ ବ୍ୟାଙ୍କ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମମାନ ପ୍ରସ୍ତୁତ କରୁଛନ୍ତି। ସେଥିମଧ୍ୟରୁ ଡିପିଇପି ଅନ୍ୟତମ, ଯାହାଦ୍ୱାରା ପ୍ରାଥମିକ ଶିକ୍ଷାକୁ ସାର୍ବଜନୀନ କରିବାରେ ନିମ୍ନଲିଖିତ ଉଦ୍ଦେଶ୍ୟ ପୂରଣ କରିବାର ଲକ୍ଷ୍ୟ ରଖାଯାଇଛି। ସେହି ଉଦ୍ଦେଶ୍ୟ ଗୁଡ଼ିକ ହେଲା, 1, ଶିକ୍ଷଣର ସର୍ବନିମ୍ନ ସ୍ତର ଉପରେ ଗୁରୁତ୍ୱ ଆରୋପ କରିବା। 2, ଶିଶୁକୈନ୍ଦ୍ରିକ ଶିକ୍ଷା ଉପରେ ଗୁରୁତ୍ୱ ଆରୋପ କରିବା। 3, ଆନନ୍ଦପୂର୍ଣ୍ଣ ଶିକ୍ଷଣ ଉପରେ ଗୁରୁତ୍ୱ ଆରୋପ କରିବା। 4, ପ୍ରାଥମିକ ବିଦ୍ୟାଳୟର ଉନ୍ନତି ପାଇଁ ସୁବିଧା ସୁଯୋଗ ଯୋଗାଇବା ଏବଂ 5, କାର୍ଯ୍ୟଭିତ୍ତିକ ଶିକ୍ଷା ଉପରେ ଗୁରୁତ୍ୱ ଆରୋପ କରିବା। ତେବେ ଇଏ ଥିଲା ଡିପିଇପିର କାର୍ଯ୍ୟର ଉଦ୍ଦେଶ୍ୟ ଗୁଡ଼ିକ। ତାପରେ ପ୍ରଶ୍ନ ନମ୍ବର 3ରେ ଆମେ ଆଲୋଚନା କରିବା, ମାଧ୍ୟମାନର ସୁବିଧା ଗୁଡ଼ିକ ଆଲୋଚନା କର। ତେବେ ଏହାର ଉତ୍ତର ହେଲା, 1, ଏହାକୁ ବୁଝିବା ଓ ହିସାବ କରିବା ଦୃଷ୍ଟିକୋଣରୁ ଏହା ହାରାହାରି ମାନ ଅଟେ। 2, ଏହା ବିତରଣର ସମସ୍ତ ଲବ୍ଧାଙ୍କ ଦ୍ୱାରା ପ୍ରଭାବିତ ହୋଇଥାଏ। 3, ଏହା ଗାଣିତିକ ସୂତ୍ର ଉପରେ ପର୍ଯ୍ୟବେସିତ। 4, ଏହା ଏକ ବିଶ୍ୱସ୍ତ ମାପ ଅଟେ ଏବଂ 5, ଏହା ନିରପେକ୍ଷ ତଥ୍ୟ ପ୍ରଦାନ କରେ। ତେବେ ଇଏ ଥିଲା ମାଧ୍ୟମାନର ସୁବିଧା ସବୁ। ତାପରେ ପ୍ରଶ୍ନ 4ରେ, ପ୍ରଯତ୍ନ ପ୍ରମାଦ ତତ୍ତ୍ୱରୁ କେଉଁ ଶୈକ୍ଷିକ ସୂଚନା ମିଳେ? ପ୍ରଯତ୍ନ ପ୍ରମାଦ ତତ୍ତ୍ୱରୁ କେଉଁ ଶୈକ୍ଷିକ ସୂଚନା ମିଳିଥାଏ? ତେବେ ଏହାର ଉତ୍ତର ହେଲା, 1, ଗତିଶୀଳ ସଞ୍ଚାଳନ ଶକ୍ତିର ବିକାଶ ଘଟିଥାଏ। 2, ଗଣିତ, ବିଜ୍ଞାନ ଭଳି କେତେକ ବିଷୟରେ ସମସ୍ୟାର ସମାଧାନ ହୋଇପାରିଥାଏ। 3, ପରୀକ୍ଷାରେ ଅକୃତକାର୍ଯ୍ୟ ହୋଇ ଭାଙ୍ଗି ପଡ଼ୁଥିବା ଶିକ୍ଷାର୍ଥୀମାନଙ୍କର ବାରମ୍ବାର ଉଦ୍ୟମ କରିଥାନ୍ତି ଏବଂ 4ରେ ଶିକ୍ଷଣଜନିତ ଅବବୋଧ ଦୂରୀକରଣ ହୋଇଥାଏ। ତେବେ ଏଇ ଚାରିଗୋଟି ସୂଚନା ଆମର ପ୍ରଯତ୍ନ ପ୍ରମାଦ ତତ୍ତ୍ୱରୁ ଆମକୁ ମିଳିଥାଏ। ତାପରେ ପ୍ରଶ୍ନ 5ରେ, ଶିକ୍ଷା କ୍ଷେତ୍ରକୁ ମହାତ୍ମା ଗାନ୍ଧୀଙ୍କର ଅବଦାନ କ'ଣ? ତେବେ ଏହାର ଉତ୍ତର ହେଲା, ଶିକ୍ଷା କ୍ଷେତ୍ରକୁ ମହାତ୍ମା ଗାନ୍ଧୀଙ୍କର ଅବଦାନ ହେଉଛି, ଶିକ୍ଷା କ୍ଷେତ୍ରରେ ଜାତିର ପିତା ମହାତ୍ମା ଗାନ୍ଧୀଙ୍କର ଅବଦାନ ଅତୁଳନୀୟ। ଗାନ୍ଧିଜୀଙ୍କ ମୌଳିକ ଶିକ୍ଷା ପଦ୍ଧତି ଶିକ୍ଷା କ୍ଷେତ୍ରକୁ ତାଙ୍କର ଏକ ପ୍ରମୁଖ ଆନ୍ଦୋଳନ ଅଟେ। 2ରେ, ଗାନ୍ଧିଜୀଙ୍କ ଶିକ୍ଷା କ୍ଷେତ୍ରକୁ ବୁନିୟାଦୀ ଶିକ୍ଷା ଏକ ମୁଖ୍ୟ ଅବଦାନ ଅଟେ। ଏହି ବୁନିୟାଦୀ ଶିକ୍ଷା ମାଧ୍ୟମରେ ସେ ଶିଶୁର ସର୍ବାଙ୍ଗୀନ ବିକାଶ କରାଇବାର ସ୍ୱପ୍ନ ଦେଖିଥିଲେ। 3ରେ, ଏହା ଶିଶୁକୁ ସ୍ୱାବଲମ୍ବନଶୀଳ କରାଇ ଆତ୍ମସଂଯମୀ କରାଇବାରେ ପ୍ରେରଣା ଯୋଗାଇଥିଲେ। 4ରେ, ଧନ୍ଦାମୂଳକ ଶିକ୍ଷା ମାଧ୍ୟମରେ ବ୍ୟକ୍ତିକୁ ଭବିଷ୍ୟତ ଜୀବନରେ କର୍ମ ଯୋଗାଇ ଦେଇଥିଲେ। 5ରେ, ଶିକ୍ଷାଦାନରେ ମାତୃଭାଷା ଶିକ୍ଷା ଉପରେ ସେ ଗୁରୁତ୍ୱ ଦେଇଥିଲେ। ଅବନୈତିକ ବାଧ୍ୟତାମୂଳକ ଶିକ୍ଷା ଉପରେ ଗୁରୁତ୍ୱ ଆରୋପ କରି ଶିକ୍ଷାକୁ ସାର୍ବଜନୀନ କରାଇବାରେ ତାଙ୍କର ଅବଦାନ ଶିକ୍ଷା କ୍ଷେତ୍ରରେ ପ୍ରତ୍ୟେକ ମୁହୂର୍ତ୍ତରେ ଅନୁମେୟ କରାଯାଇଥିଲା। ତାପରେ ଆମର ରହିଲା ଗ ବିଭାଗ। ଗ ବିଭାଗରେ ଆମର ତିନୋଟି ପ୍ରଶ୍ନ ଆମକୁ ଦେବାକୁ ହେବ। ଏହା ଲଙ୍ଗ ଟାଇପ୍ କୋଶ୍ଚିନ୍ ଅଟେ। ଏଇ ଲଙ୍ଗ ଟାଇପ୍ କୋଶ୍ଚିନ୍ର ଆନ୍ସର୍ ତୁମେମାନେ ତୁମର ବହି ବା ନୋଟ୍ରୁ ଦେଖିପାରିବ। ଏଇ ଲଙ୍ଗ ଟାଇପ୍ କୋଶ୍ଚିନ୍ ଗୁଡ଼ିକ ହେଲା, 5ରେ, ଜାତୀୟ ସଂହତି କହିଲେ କ'ଣ ବୁଝାଏ? ଭାରତରେ ଏହାର ଗୁରୁତ୍ୱ ଆଲୋଚନା କର। ତାପରେ ପ୍ରଶ୍ନ 6ରେ ଗୋଟେ ପରିସଂଖ୍ୟନର ଗଣିତ ଦିଆଯାଇଛି। ସେଇ ପରିସଂଖ୍ୟନ ଗଣିତର ଆମକୁ ମଧ୍ୟମା ନିର୍ଣ୍ଣୟ କରିବାକୁ କୁହାଯାଇଛି। ତାପରେ ପ୍ରଶ୍ନ 7ରେ, ରୁଷଙ୍କର ଶିକ୍ଷା ଦର୍ଶନ କ'ଣ? ତାଙ୍କ ମତରେ ଶିକ୍ଷାର ଲକ୍ଷ୍ୟ ଓ ବ୍ୟକ୍ତିର ବିକାଶର ବିଭିନ୍ନ ସ୍ତର ଅନୁଯାୟୀ ପାଠ୍ୟକ୍ରମ ବିଷୟରେ ଆଲୋଚନା କର। ପ୍ରଶ୍ନ 8ରେ, ପ୍ରଯତ୍ନ ପ୍ରମାଦ ତତ୍ତ୍ୱର ନୀତିଗୁଡ଼ିକ ଆଲୋଚନା କର। ପ୍ରଶ୍ନ 9ରେ, ଅଭିପ୍ରେରଣା କ'ଣ? ଶିକ୍ଷଣରେ ଅଭିପ୍ରେରଣାର ଭୂମିକା ବୁଝାଇ ଲେଖ। ଏବଂ ପ୍ରଶ୍ନ 10ରେ ମୌଳିକ ଶିକ୍ଷାର ପତନର ମୁଖ୍ୟ କାରଣ ଗୁଡ଼ିକ ଆଲୋଚନା କର। ତୁମେମାନେ ଯଦି 3 ମାର୍କିଆ ପ୍ରଶ୍ନକୁ ଭଲ ଭାବରେ ବୁଝିଥିବ ଏବଂ ଲେଖିପାରୁଥିବ, ତେବେ ସେହି ପଏଣ୍ଟ ଗୁଡ଼ାକୁ ହିଁ ଏହି ଲଙ୍ଗ କୋଶ୍ଚିନ୍ରେ ଟିକେ ଅଧିକ ବର୍ଣ୍ଣନା କରି ଲେଖିଲେ ଆମର ଲଙ୍ଗ କୋଶ୍ଚିନ୍ର ଉତ୍ତର ଆମେ ଲେଖିପାରିବା ଏବଂ ଲଙ୍ଗ କୋଶ୍ଚିନ୍ର ଉତ୍ତର ଆମେ କରିପାରିବା। ତେବେ ଇଏ ଥିଲା ଆମର very similar type test question and answer ବିଷୟରେ ଆଲୋଚନା। ଆଶା କରେ ଭିଡ଼ିଓଟି ନିଶ୍ଚିତ ଭାବେ ଭଲ ଲାଗିବ। ଆଉ ଏଇ କୋଶ୍ଚିନ୍ ଗୁଡ଼ିକ ଯେଉଁ ଆଲୋଚନା କରାଗଲା, ତାହା ପରୀକ୍ଷାରେ ନିଶ୍ଚିତ ଭାବେ ଆମର ଇମ୍ପୋର୍ଟାଣ୍ଟ ରହିବ ଏବଂ ତୁମେମାନେ ମଧ୍ୟ ଏହାକୁ ପରୀକ୍ଷା ପାଇଁ ନିଜକୁ ପ୍ରସ୍ତୁତ କରାଇବ। So wish you all the best. Thank you to all.